ପୁନଶ୍ଚ ଦନ୍ତାହାତୀର ତାଣ୍ଡବ, ଭାଙ୍ଗିଲା ଘର, ଖାଇଲା ଧାନ ଚାଉଳ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ରେଞ୍ଜର ବାବୁ ନୂଆଗାଁ ସମେତ ଗୁଡ଼ିଆଳି ଅଞ୍ଚଳରେ ମଧ୍ୟ ରାତ୍ରିରେ କୋଟିକିଆ ଦନ୍ତାହାତୀ କିଛି ଦିନ ହେଲାଣି ବିଭିନ୍ନ ଗ୍ରାମରେ ଲୋକଙ୍କ ନିଦ ହଜେଇ ଦେଇଛି। ଗତକାଲି ମଧ୍ୟରାତ୍ରିରେ ଦନ୍ତାହାତୀ ଆସି ତିନୋଟି ଘର ଭାଙ୍ଗିଥିବା ବେଳେ ଜୟନ୍ତ ମାଝୀ ଘରକୁ ଆସି ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ସମୟରେ ଘର ଭିତରେ ତାଙ୍କ ପତ୍ନୀ ଏବଂ ଦୁଇ ଜଣ ଛୁଆ ଶୋଇଥିଲେ। ହାତୀର ଶବ୍ଦ ଶୁଣି ପଲଙ୍କ ତଳେ ଲୁଚି ଯାଇଥିଲେ, କିନ୍ତୁ ହାତୀ ଖାଦ୍ୟ ଅନ୍ୱେଷଣରେ ଘର ଭାଙ୍ଗିବା ଦ୍ୱାରା ଇଟା କାନ୍ଥ ପଲଙ୍କ ଉପରେ ପଡ଼ିବାରୁ ସେମାନେ ଚାପି ହୋଇ ରହିଯାଇଥିଲେ। ହାତୀ ଗଲା ପରେ ତାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଆସି ଉଦ୍ଧାର କଲେ। ସେହିଭଳି ହୃଷିକେଶ ପାତ୍ରଙ୍କ ଘରର ପାଚେରୀ ଭାଙ୍ଗିବା ସହ ଧାନ ଚାଉଳ ଖାଇ ନଷ୍ଟ କରିଥିବା ଜଣାପଡ଼ିଛି। ତେବେ ବର୍ଷା ଦିନରେ ପରିବାର ରହିବେ କେମିତି, ସେ ନେଇ ଚିନ୍ତାରେ ଥିବା ଜଣାପଡ଼ିଛି। ଏପଟେ ବନ ବିଭାଗ ରାତି ସାରା ହାତୀ ଘୋଡ଼ାଇବାରେ ନୟାନ୍ତ ହେଲେଣି। ଏବେ ଦିନରେ ମଧ୍ୟ ଦନ୍ତା ହାତୀ ବାହାରି ଧାନ ଜମିରେ ପଶି ପଲାହ ତଳି ସବୁ ନଷ୍ଟ କରିବାକୁ ଲାଗିଲେଣି। ହାତୀଟିକୁ ସ୍ଥାନୀୟ ଅଞ୍ଚଳରୁ ଘୋଡ଼ାଇବାକୁ ସାଧାରଣରେ ଦାବି କରିଛନ୍ତି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।